ଶାହରୁଖ ଖାନ ପଠାନ ଫିଲ୍ମକୁ ବିରୋଧ, କିନ୍ତୁ ପଠାନ ଫିଲ୍ମ ବର୍ତ୍ତମାନ ରେକର୍ଡ ଉପରେ ରେକର୍ଡ ବର୍ତ୍ତମାନ ଭାଙ୍ଗିବାରେ ଲାଗିଛି। କିନ୍ତୁ କିଛି ଦିନ ତଳେ ଆପଣ ଦେଖୁଛନ୍ତି, ସାରା ଭାରତରେ ବୟକଟ ଗ୍ୟାଙ୍ଗ ଆସିଲେ, ଓଡ଼ିଶାରେ ମଧ୍ୟ ବୟକଟ ଗ୍ୟାଙ୍ଗ ଆସିଲେ ଏବଂ ଓଡ଼ିଶାରେ କଳିଙ୍ଗ ସେନା ମଧ୍ୟ ଜୋରଦାରରେ ବିରୋଧ କରିଥିଲା, ଯାହା ବର୍ତ୍ତମାନ ଭିଡ଼ିଓ ଆପଣ ଦେଖୁଛନ୍ତି। କେଶରୀ ହଲରେ ବଡ଼ ବଡ଼ ବ୍ୟାନର ଲାଗିଥିଲା, ବଡ଼ ବଡ଼ ପୋଷ୍ଟର ଲାଗିଥିଲା, ତାଙ୍କୁ କଳିଙ୍ଗ ସେନା ଯାଇକି ବିରୋଧ କଲେ, ପୋଷ୍ଟରକୁ ଚିରିଲେ। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଠି ମଧ୍ୟ କୁହାଯାଇ ପାରିବ, କଳିଙ୍ଗ ସେନା ପଠାଣ ଫିଲ୍ମକୁ କାହିଁକି ବିରୋଧ କଲେ? ପଠାଣ ଫିଲ୍ମକୁ ବିରୋଧ କରିବା ଯାହା, ପାହାଡ଼କୁ ଟେକା ମାରିବା ସେଇଆ। କାରଣ ପଠାଣ ଫିଲ୍ମକୁ ଯେତେ ବିରୋଧ କରାଯାଉଛି, ତାଙ୍କର ରେକର୍ଡ ମଧ୍ୟ ସେତିକି ଦିନକୁ ଦିନ ବଢିବାରେ ଲାଗିଛି। କିନ୍ତୁ ବାସ୍ତବ କଥା ହେଲା, ଓଡ଼ିଶାରେ ଯୋଉ ଅଶ୍ଳୀଳତା ଚାଲିଛି, ଓଡ଼ିଶାରେ କିଛି ନାରୀ ମାନେ ଅଛନ୍ତି ଯୋଉମାନେ ନିଜର ପ୍ରଚାର ପ୍ରସାର କରିବା ପାଇଁ ଅଶ୍ଳୀଳତା ଆଡ଼କୁ ଯାଉଛନ୍ତି ଏବଂ ଅଶ୍ଳୀଳତାର ସବୁ ସୀମା ପାର କରିସାରିଲେଣି। ତା ପରବର୍ତ୍ତୀ ସମୟରେ କଳିଙ୍ଗ ସେନା ବିରୋଧ କରିଛି କି? ଆପଣ ଦେଖନ୍ତୁ, ଓଡ଼ିଶାରେ ରାନୀ ପଣ୍ଡା କଥା କୁହନ୍ତୁ, ରାଣୀ ପ୍ରିୟଦର୍ଶିନୀଙ୍କ କଥା କୁହନ୍ତୁ ଏବଂ ନିଶା ମହାରଣା କଥା କୁହନ୍ତୁ, କିଛି ଗଣମାଧ୍ୟମ ତାଙ୍କୁ ଗଲେ, ତାଙ୍କର ପ୍ରତିକ୍ରିୟା ଆଣିଲେ, ତାଙ୍କର ଭିଡ଼ିଓକୁ ଭାଇରାଲ କରାଗଲା ଏବଂ ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଲା, ଇଏ କୁଆଡ଼େ ସେକେଣ୍ଡ ସନି ଲିଓନ ହେବେ। କିନ୍ତୁ ବାସ୍ତବ କଥା ହେଲା, ଯୋଉଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଥିଲା, ଯୋଉଭଳି ଭାବରେ ତାଙ୍କର ହାବଭାବ ଥିଲା, ତାକୁ କଳିଙ୍ଗ ସେନା ବିରୋଧ କରିଛି କି? କାରଣ ଯୋଉ ଘଟଣା ଆମେ ବର୍ତ୍ତମାନ ଆଲୋଚନା କରୁଛୁ, ଏଇ ଘଟଣା ସବୁଠୁ ଗୋଟେ ସମ୍ବେଦନଶୀଳ ଘଟଣା। କାରଣ ଛୋଟବେଳେ ଘରେ ପରିବାର ସହିତ ଛୋଟ ପିଲା ଅଛନ୍ତି ଏବଂ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ ସେଟ୍ ରହିଛି, କିନ୍ତୁ ତାଙ୍କମାନଙ୍କର ଯୋଉ ଭାଷା, ସେ ଭାଷା ଆପଣ କେବେ ଶୁଣିପାରିବେ ନାହିଁ କି କାହାକୁ ଶୁଣେଇ ପାରିବେ ନାହିଁ। ଏଇ ଘଟଣାକୁ କେମିତି ବନ୍ଦ କରାଯାଇ ପାରିବ ଏବଂ ନିଜର ପ୍ରଚାର ପ୍ରସାର କରିବା ପାଇଁ ଯୋଉ ନାରୀମାନେ, ଯୋଉ ଝିଅମାନେ ନିଜର ଅଶ୍ଳୀଳତା ଆଡ଼କୁ ଗତି କରୁଛନ୍ତି, ତାଙ୍କୁ କେମିତି ବନ୍ଦ କରାଯାଇ ପାରିବ ଏବଂ ଓଡ଼ିଶାର ଯୋଉ ପଠାନକୁ ବିରୋଧ କରାଯାଉଛି, ଅଶ୍ଳୀଳତାକୁ ବିରୋଧ କରାଯାଉଛି, ସେଇଟା ସର୍ବପ୍ରଥମେ ଓଡ଼ିଶାରେ କେମିତି ବନ୍ଦ କରାଯାଇ ପାରିବ, ତାହା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି।